ରାଉରକେଲାବାସୀଙ୍କର ପୂରଣ ହେଲା ସ୍ୱପ୍ନ। ଆରମ୍ଭ ହେଲା ବିମାନ ସେବା। 55 ମିନିଟ୍ରେ ଭୁବନେଶ୍ୱରରୁ ରାଉରକେଲାରେ ପହଞ୍ଚୁଛି ବିମାନ। ରାଉରକେଲାବାସୀଙ୍କର ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟିକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଆରମ୍ଭ କରିଛି ବିମାନ, ଯାହା ମାତ୍ର 55 ମିନିଟ୍ରେ ଭୁବନେଶ୍ୱରରୁ ରାଉରକେଲାରେ ପହଞ୍ଚାଉଛି। ଶନିବାରଠୁ ଭୁବନେଶ୍ୱରରୁ ରାଉରକେଲା ବିମାନ ସେବା ଆରମ୍ଭ ହୋଇଛି। ଓଡ଼ିଶାରେ ଚତୁର୍ଥ ସ୍ଥାନ ହିସାବରେ ରାଉରକେଲାକୁ ବିମାନ ସେବା ମିଳିଛି। ଭୁବନେଶ୍ୱର, ଜୟପୁର ଓ ଝାରସୁଗୁଡ଼ା ପରେ ରାଉରକେଲା ସହର ବିମାନ ସେବାରେ ଯୋଡ଼ି ହୋଇଛି। ଶନିବାରଠାରୁ ରାଉରକେଲା ବିମାନ ବନ୍ଦରରୁ ଦୈନିକ ବିମାନ ସେବା ଆରମ୍ଭ ହୋଇଛି। ପ୍ରଥମ ଦିନ 47 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ସୂଚନାଯୋଗ୍ୟ ଯେ ସକାଳ ପ୍ରାୟ 11ଟାରେ ଆଲିଆନ୍ସ ଏୟାର ବା ATR 72 Bhubaneswar ବିମାନ ବନ୍ଦରରୁ ରାଉରକେଲା ବାହାରିଥିଲା। ମଧ୍ୟାହ୍ନ 12ଟା 7ରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିଥିଲା। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ବନ୍ଦର ଉଡ଼ାଣ ଆରମ୍ଭ ହୋଇଯାଇଛି, ଯାହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ବି ଉପସ୍ଥିତ ଥିଲେ। ଏହାକୁ ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଉରକେଲାରେ ବିମାନ ଅବତରଣ ବେଳେ ଆର୍ଏସ୍ପି ନିର୍ଦ୍ଦେଶକ ଅତୁଲ ଭୌମିକ, ଏଡିଏମ୍ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରାଉରକେଲା ଆସିଥିବା ଓ ରାଉରକେଲାରୁ ଭୁବନେଶ୍ୱର ଯାଇଥିବା 67 ଜଣ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଉଭୟ ବିଜେପି ଓ ବିଜେଡି ନେତା ବିମାନ ଯାତ୍ରୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇଥିଲେ। ଏହି ସମୟରେ ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବିଜେପି ପକ୍ଷରୁ ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦିଆଯାଇଥିଲା। ଏହି ଧ୍ୱନିରେ କମ୍ପିଥିଲା ରାଉରକେଲା ବିମାନ ବନ୍ଦର। ସୂଚନାଯୋଗ୍ୟ, ଗତ ଡିସେମ୍ବର 30 ଅପରାହ୍ନରେ ରାଉରକେଲା ବିମାନ ବନ୍ଦରରେ ଆଲିଆନ୍ସ ଏୟାର ATR 72 ବିମାନର ପରୀକ୍ଷଣ ଅବତରଣ ସୁଚାରୁ ଓ ସଫଳତାର ସହ ସମ୍ପାଦନ ହୋଇଥିଲା। ଅପରାହ୍ନ ପ୍ରାୟ 3ଟା 20 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିଥିଲା। 25 ମିନିଟ୍ ପରେ ଅର୍ଥାତ୍ ପ୍ରାୟ 3ଟା 45 ମିନିଟ୍ରେ ରାଉରକେଲାରୁ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ଉଡ଼ାଣ କରିଥିଲା। ଭୁବନେଶ୍ୱର ବିମାନ ଭଡ଼ା 2721 ଟଙ୍କା ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱରକୁ ବିମାନ ଭଡ଼ା 2830 ଟଙ୍କା ରହିଛି। ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ବିମାନରେ ନ୍ୟୁଜିଲାଣ୍ଡ ଖେଳାଳି ଆସିଥିଲେ। Bureau report, rising Odisha.